ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ରଥଯାତ୍ରା ସ୍ପେଶାଲ ଗୋଟେ ଥାଳି ବନେଇଛି। ସେଥିରେ ମୁଁ ପ୍ଲେନ୍ ଖେଚୁଡ଼ି ଭାତ, ଯେଉଁଟାକି ଟିକେ ଗ୍ରୀନ୍ ମୁଗ ଦେଇକି ବନେଇଛି, ଘାଣ୍ଟ ତରକାରୀ, ଶାଗ ଭଜା, ସାଲାଡ଼, ସେକା ପିଠା ଆଉ ମାଲପୁଆର ରେସିପି ବନେଇଛି। ଆଉ ମାଲପୁଆ ରେସିପି ମୁଁ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି, ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆଇକନ୍ରେ ବି ଦେଇଦେଉଛି। ବର୍ତ୍ତମାନ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା।
ଏବେ ଆମେ ମୁଗ ଖେଚୁଡ଼ି ବନେଇବା। ସେଥିପାଇଁ ମୁଁ ଏଥିରେ ଟିକେ ତେଲ ଗରମ କରୁଛି। ପ୍ରେସର କୁକରରେ ବନେଇଦେବା। ତେଲ ଗରମ ହେଲେ ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ପକାଇବା, ଜିରା ପକାଇବା, ଅଦାକୁ ଗ୍ରେଟ୍ କରିକି ରଖିଛି ତାକୁ ପକାଇବା। ଏବେ ମୁଁ ପକାଇଲି ଏଥିରେ ଗାଜର। ଏଠି ମୁଁ ଗାଜରକୁ ଟିକେ ଗ୍ରେଟ୍ କରିକି ପକାଇଛି। ଭାତର କଲର୍ଟା ଭଲ ଆଟ୍ରାକ୍ଟିଭ୍ ଦେଖାଯିବ, ସେଥିପାଇଁ ଗାଜର ପକାଇଛି। ଗାଜର ପକାଇବା ହେଉଛି ଟୋଟାଲି ଅପସନାଲ୍। ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ତାକୁ ଧୋଇକି ରଖିଛି। ଆଉ ଗୋଟେ ମୁଠା ମୁଗ ଏଠି ବତୁରେଇକି ରଖିଥିଲି, ସେ ମୁଗ ୟୁଜ୍ କରୁଛି। ଏଠି ମୁଁ ଗ୍ରୀନ୍ ମୁଗ ୟୁଜ୍ କରୁଛି, ଆପଣ ଚାହିଁଲେ ୟେଲୋ ମୁଗ ବି ୟୁଜ୍ କରିପାରିବେ। ଏଠି ମୁଁ ଗୋଟେ ଚାମଚ ଘିଅ ପକାଉଛି। ନଡ଼ିଆ କୋରା ପକାଉଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ଏଇଠି ପକାଉଛି ହାଫ୍ କପ୍ କ୍ଷୀର। ଆଉ ଏଇଠି ପକାଇଲି ଗୋଟେ ଗ୍ଲାସ୍ ପାଣି। ମାନେ ମୁଁ ଏଇଠି ଗୋଟେ ଗ୍ଲାସ୍ ଚାଉଳକୁ ଦେଢ଼ ଗ୍ଲାସ୍ ପାଣି ପକାଉଛି, କାରଣ ମୁଁ ଚାଉଳଟା ବତୁରେଇକି ରଖିଥିଲି ସେଥିପାଇଁ। ନହେଲେ ଅଧିକା ପାଣି ଯଦି ଆପଣ ଗୋଟେ ଗ୍ଲାସ୍ ଚାଉଳକୁ ଗୋଟେ ଗ୍ଲାସ୍ ପାଣି ଦିଅନ୍ତି, ଦେନ୍ ଆପଣଙ୍କର ଭାତଟା ବେଶୀ ନରମ ହେଇଯିବ। ଆଉ ମୁଗ ବି ବତୁରା ହେଇଛି, ସେଥିପାଇଁ ଅଧିକା ପାଣି ବିଲକୁଲ ଦିଅନ୍ତୁନି। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ ଗୋଟେ ଚାମଚ ଚିନି ପକାଉଛି, ଅଳ୍ପ ଟିକେ ଲୁଣ ବି ପକାଇବି। କଭର୍ କରିଦେବା। ଆଉ ଏଇଟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିକି ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ପ୍ରେସର କୁକରଟା ଥଣ୍ଡା ହେଇସାରିଲାଣି। ବର୍ତ୍ତମାନ ମୁଁ ଲିଡ୍ ଓପନ୍ କରୁଛି। ଆଉ ଇଏ ଦେଖନ୍ତୁ, ଆମର ପୁରା ମିଠା ଖେଚୁଡ଼ି ଭାତ ରେଡ଼ି ହେଇଗଲା। ଭାତ ଆମର ରେଡ଼ି ହେଇଗଲା। ଚାଲନ୍ତୁ ବର୍ତ୍ତମାନ ଆମେ ଘାଣ୍ଟ ପ୍ରିପାରେସନ୍ ଷ୍ଟାର୍ଟ କରିବା। କଳା ବୁଟକୁ ମୁଁ ଅଲରେଡ଼ି ବତୁରେଇକି ରଖିଛି, ତାକୁ ଆମେ ଟିକେ ସିଝେଇ ଦେବା ପ୍ରଥମେ। ଏ ଯେଉଁ କଳା ବୁଟ ପକେଇଲି, ତାକୁ ପୁରା ଓଭରନାଇଟ୍ ବତୁରେଇକି ରଖିଥିଲି, ବହୁତ ଭଲରେ ବତୁରି ଯାଇଛି। ଏଇଠି ମୁଁ ବୁଟ ଡାଲିକୁ ବି ଟିକେ ବତୁରେଇକି ରଖିଥିଲି, ତାକୁ ପକାଉଛି। ପରିବାରେ ମୁଁ ଅମୃତଭଣ୍ଡା, କଖାରୁ, କଦଳୀ, ଟିକେ ବିନ୍ସ, ଗାଜର, ଯାହା ସବୁ ପନିପରିବା ମୋ ପାଖରେ ଥିଲା ଘାଣ୍ଟ କରିବା ପାଇଁ, ସେସବୁ ମୁଁ ପକାଇ ଦେଉଛି। ଆଳୁ ବି ମୁଁ ଏଥିରେ ପକାଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ମଧୁରତା ପାଇଁ ଟିକେ ଗୁଡ଼ ପକାଇବା। ଏଇଠି ମୁଁ କିଛି ଅଦାକୁ କୋରିକି ରଖିଥିଲି, ତାକୁ ପକାଉଛି। ନଡ଼ିଆ କୋରା ପକାଉଛି, ଟିକେ ଗୋଳେଇ ଦେବା।
ପକାଇବା ଏଠି। ଆଉ ଏଇ ଯେଉଁ ଅନାରଦାନା ଅଛି, ଏ ଅନାରଦାନାକୁ ପକାଇଦେବା, ଡାଳିମ୍ବ ମଞ୍ଜି। ଆଉ ଏଇଥିରେ ଆପଣ ମାନେ ଏଟାକୁ ଭଲ ଭାବରେ ଗୋଳେଇ ଦେବେ। ଆଉ ଏଥିରେ ବିଲକୁଲ ବି ଚିନି ଫିନି କିଛି ପକାଇବେନି। ଏଇଥିରେ ଯେଉଁ ଚଟପଟା ଆସିବ, ଟିକେ ମିଠା ଟିକେ ଖଟା, ବହୁତ ବଢ଼ିଆ ଲାଗିବ। ଆଉ ଏଇ ସାଲାଡ଼କୁ ନିଶ୍ଚିନ୍ତ ପ୍ରିପେୟାର କରନ୍ତୁ, ଅରୁଆ ଖାଇଲା ବେଳକୁ ଆପଣଙ୍କୁ ବହୁତ ଭଲ ଲାଗିବ। ଆମର ଏବେ ସାଲାଡ଼ ପ୍ରିପେୟାର ହେଇଗଲା। ଆଉ ଗୋଟେ ଜିନିଷ ରହିଗଲା ଶାଗ ଭଜା, ଆଉ ରହିଲା ଆମର ଗୋଟେ ମିଠା ପ୍ୟାନକେକ୍। ଏ ଦୁଇଟା ଜିନିଷ ହେଇଗଲେ ଆମ ଥାଳି ରେଡ଼ି ହେଇଯିବ। ହଁ, ଏଇଟା ସରିଲା ମାତ୍ରେ ଆମର ପ୍ରେସର କୁକର୍ର ଗ୍ୟାସ୍ଟା ରିଲିଜ୍ ହେଲା ପରେ ଆମେ ଇମିଡ଼ିଏଟ୍ ଟିକେ ଡାଲମା କି ଘାଣ୍ଟ ତରକାରୀ ଆପଣ ଯାହା ବି କହିପାରିବେ, ତାକୁ ଟିକେ ବଘାରି ଦେବା। ବର୍ତ୍ତମାନ ପ୍ରେସର କୁକର୍ଟା ଥଣ୍ଡା ହେଇଗଲାଣି, ଚେକ୍ କରିଦେବା ଆମର ସିଝିଲାଣି କି ନାହିଁ। ଆଉ ଏସବୁ ଜିନିଷ ଭଲ ଭାବରେ ସିଝି ଯାଇଛି, ପରଫେକ୍ଟଲି ସବୁ ଜିନିଷ ସିଝି ଯାଇଛି। ବର୍ତ୍ତମାନ ଚାଲନ୍ତୁ ୟାକୁ ଟିକେ ବଘାରି ଦେବା। ବର୍ତ୍ତମାନ ଆମେ ଟିକେ ତେଲ ଗରମ କରିବା। ଏଠି ମୁଁ ଗୋଟେ ଚାମଚ ଘିଅ ବି ଗରମ କରିବି। ଏଥିରେ ପକାଇବା ତେଜପତ୍ର, ଜିରା, ଶୁଖିଲା ଲଙ୍କା ପକାଇବା, ଅଦା ଛେଚା, ଏ ସିଝିଥିବା ଟମାଟର, ଏଠି ମୁଁ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକାଉଛି। ବର୍ତ୍ତମାନ ଆମେ ଏ ସିଝା ପରିବା ପକାଇଦେବା। ଚଣା ଡାଲିକୁ ଟିକେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚଣା ଡାଲିଟା ଟିକେ ଫେଣ୍ଟିଯିବ। ଡାଲମା ଆମର ହେଇଗଲା। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିବା। ଆଉ ଏଠି ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଉଛି। ଡାଲମା ହେଇଗଲା। ବର୍ତ୍ତମାନ ଚାଲନ୍ତୁ, ଡାଲମା ଆପଣ କୁହନ୍ତୁ କି ଘାଣ୍ଟ କୁହନ୍ତୁ, ଆପଣଙ୍କର ଚଏସ୍। ବର୍ତ୍ତମାନ ଏ ଟେଷ୍ଟି ଟେଷ୍ଟି ପରିବା ବାଲା ଘାଣ୍ଟ, ଡାଲମା ଯାହା କହିପାରିବେ, ଏଇଟା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଏବେ ଗୋଟେ ଶାଗ ଭଜାର ପ୍ରିପାରେସନ୍ କରିଦେବା। ଏବେ ମୁଁ ତେଲ ଗରମ କରୁଛି, ଶାଗ ଭଜା ବନେଇବା। ମୁଁ ଆଜି ଶାଗ ଆଳୁର ଭଜା କରିବି। ଆପଣ ଚାହିଁଲେ ଶାଗ ଭେଣ୍ଡି କରିପାରିବେ, ଶାଗ ବାଇଗଣ କରିପାରିବେ। ଏ ଆଳୁକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଆଳୁ ଟିକେ ଭାଜି ହେଇ ଆସିଲା ପରେ ଆମେ ସେତେବେଳକୁ ଶାଗ ପକାଇବା। ଏ ଆଳୁ ଭାଜିଲା ବେଳକୁ ଟିକେ ଲୁଣ ପକାଇଦେବା। ଆଳୁ ଅନୁଯାୟୀ ହିଁ ଲୁଣ ପକାଇବେ, ଶାଗ ଅନୁଯାୟୀ ପକାଇବେନି। ଶାଗ ପକାଇଲା ପରେ ଆମେ ଆଉଥରେ ଲୁଣ ଟିକେ ପକାଇଦେବା। ଏଇଠି ମୁଁ କୋଶଳା ଶାଗ ପକାଉଛି। ଏବେ ଆମେ ଶାଗ ଅନୁଯାୟୀ ଲୁଣ ପକାଇଦେବା। ଦେଖନ୍ତୁ, ଏଇଠି ଟିକେ ଚିନି ପକାଉଛି। କଭର କରିକି 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖିପାରୁଥିବେ ଶାଗ ଆଳୁ ଭଜା ବି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଲାଷ୍ଟରେ ରହିଗଲା ଆମର ଗୋଟେ ପିଠଉ ସୁଇଟ୍ ପ୍ୟାନକେକ୍, ସେଇଟା ଗୋଟେ ବାକି ଅଛି। ଦେଖନ୍ତୁ, ସେ ସୁଇଟ୍ ପ୍ୟାନକେକ୍ ବନେଇବା ପାଇଁ ମୁଁ ଏଇଠି ବିରି ଚାଉଳର ବ୍ୟାଟର ନେଇଛି।
ଏଥିରେ ମୁଁ ଏଇଠି ଦେଖନ୍ତୁ ଗୁଣ୍ଡ ଗୁଡ଼ ପକାଇ ଦେଉଛି। ଏଇଠି ଦେଖନ୍ତୁ ମୁଁ ଗୁଜୁରାତିର ଗୁଣ୍ଡ ପକାଉଛି। ଆଉ ଏଇଠି ରହିଲା ଆମର ନଡ଼ିଆ କୋରା, ତାକୁ ପକାଉଛି। ବର୍ତ୍ତମାନ ଏହାକୁ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆଉ ଏଇଟାକୁ ଆପଣ ପୁରା ଘିଅରେ ସେକିଦେବେ ତାୱାରେ, ବହୁତ ବଢ଼ିଆ ଲାଗିବ। ଆଉ ରଥଯାତ୍ରାର ଥାଳି ହେଉଛି ତ ଏମିତି ଗୋଟେ ସୁଇଟ୍ ଆଇଟମ୍ ସାଇଡ଼୍ରେ ରହିବା ଦରକାର, ତେବେ ଆପଣଙ୍କୁ ପୁରା ପ୍ରପର୍ ଥାଳି ଭଳିଆ ଲାଗିବ। ତ ଆପଣ ନିଶ୍ଚିତ ଏଇଟା ରଖିବେ। ଆଉ ଟିକେ ସମୟ ପର୍ଯ୍ୟନ୍ତ ମିକ୍ସ କରିଦେବେ, ଯେମିତିକି ଆପଣଙ୍କର ଯେଉଁ ଗୁଡ଼ଟା ଅଛି ମେଲ୍ଟ ହେଇଯିବ ଭିତରେ। ଅଳ୍ପ ଟିକେ ଘିଅ ଗରମ କରିବା ଏଥିରେ। ଆଉ ଏଇଟାକୁ ପୁରା ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, କାରଣ ଏଥିରେ ଆମେ ଗୁଡ଼ ପକାଇଛୁ ତ କଲର୍ଟା ଡାର୍କ କଲର୍ ହେଇଯିବ। ଏ ସେକା ପିଠାଟା ଆପଣ ଖାଲି ମାନେ ଏମିତିରେ ବନେଇବାର ନାହିଁ, ଆପଣ କେବେ ବି ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ। ଟିକେ ଅଧିକା ଘିଅ ଦେବେ, ଯେମିତିକି ମାନେ ଖାଇଲା ବେଳକୁ ମଜା ଆସିଯିବ ଏଇଟାର। ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବାକୁ ଦେବା, ତାପରେ ଏଇଟା କାଢ଼ିଦେବା। ବର୍ତ୍ତମାନ ଆମର ସେକା ପିଠା ରେଡ଼ି ହେଇଗଲାଣି। ଆଗେ ରଖିଦେବା କଞ୍ଚା ଲଙ୍କା, ଲେମ୍ବୁ ଆଉ ଲୁଣ। ଆଉ ଏଇଠି ବର୍ତ୍ତମାନ ମୁଁ ଟିକେ ଖେଚୁଡ଼ି ଭାତ ସର୍ଭ କରୁଛି। ଏଇଠି ମୁଁ ସେକା ପିଠା ରଖୁଛି। ବର୍ତ୍ତମାନ ମୁଁ ଏଇଠି ଘାଣ୍ଟ ତରକାରୀ ସର୍ଭ କରୁଛି। ଏବେ ମୁଁ ଏଇଠି ଶାଗ ଭଜା ରଖୁଛି। ଫାଇନାଲି ମୁଁ ଦେଖନ୍ତୁ ଏଇଠି ସାଲାଡ଼ ସର୍ଭ କରୁଛି। ଏ ସାଲାଡ଼ ହେଉଛି ମୋ ହଜବେଣ୍ଡଙ୍କର ଫେଭରେଟ୍ ସାଲାଡ଼। ଫାଇନାଲି ଆମେ ସର୍ଭ କରିବା ମାଲପୁଆ। ବର୍ତ୍ତମାନ ଏଇଟା ରଥଯାତ୍ରା ସ୍ପେଶାଲ ଥାଳି ପୁରାପୁରି ରେଡ଼ି ହେଇଗଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ପ୍ଲିଜ୍ କମେଣ୍ଟ କରିବେ ଆଉ ଏ ରେସିପି ବି ଟ୍ରାଏ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିବେ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.